ନମସ୍କାର, ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଉଦ୍ଭିଦର ବିଭିନ୍ନ ଅଙ୍ଗ ଏବଂ ଅଙ୍ଗମାନଙ୍କର କାର୍ଯ୍ୟ। ଆମମାନଙ୍କର ଯେମିତି ପ୍ରାଣୀମାନଙ୍କର ସମସ୍ତ ଅଙ୍ଗ ରହୁଛି, ହାତ, ଗୋଡ଼, ମୁଣ୍ଡ, ଆଖି, ପାଟି, ଏମିତି ବିଭିନ୍ନ ଅଙ୍ଗ ରହୁଛି। ସେମିତି ଉଦ୍ଭିଦମାନଙ୍କର ମଧ୍ୟ ଅଙ୍ଗ ରହିଛି। ସେ ଅଙ୍ଗ ବିଷୟରେ ପଢ଼ିବା ଏବଂ ତାଙ୍କର ଅଙ୍ଗର କାର୍ଯ୍ୟ ଆମେ ପଢ଼ିବା। ଉଦ୍ଭିଦର ଅଙ୍ଗ ଓ କାର୍ଯ୍ୟ। ଉଦ୍ଭିଦର ଅଙ୍ଗ ଗୁଡ଼ିକର ନାମ ହେଉଛି ଚେର, କାଣ୍ଡ, ଫୁଲ, ଫଳ, ପତ୍ର ଇତ୍ୟାଦି ଉଦ୍ଭିଦର ଅଙ୍ଗ। ଚେର, କାଣ୍ଡ, ଫୁଲ, ଫଳ, ପତ୍ର। ପ୍ରଥମେ ଆମେ ଚେର ପଢ଼ିବା। ଚେର କେଉଁଠି ଥାଏ ଆଉ ଚେରର କାର୍ଯ୍ୟ। ଚେର ପଢ଼ିବା। ଚେର କାହାକୁ କହିବା? ଗୋଟେ ମଞ୍ଜି ଲଗାଇଲା ପରେ ଗଜା ହେଇକି ମାଟି ତଳକୁ ଉଦ୍ଭିଦର ଯେଉଁ ଅଙ୍ଗ ଯାଏ ତାକୁ ଆମେ ଚେର କହିଥାଉ। ମାଟି ତଳେ ଯେଉଁ ଅଙ୍ଗ ଯାଇଥାଏ। ତ ଚେରର କାର୍ଯ୍ୟ କ'ଣ? ପ୍ରଥମେ ହେଉଛି ମାଟିରୁ ଜଳ ଓ ଖାଦ୍ୟ ଶୋଷଣ କରିଥାଏ। ଦ୍ୱିତୀୟରେ ଗଛକୁ ମାଟି ସହ ଜାବୁଡ଼ି ରଖେ। ଏ ହେଉଛି ଚେରର କାର୍ଯ୍ୟ। ତାପରେ ଆମେ ପଢ଼ିବା କାଣ୍ଡ। କାଣ୍ଡ ଏବଂ କାଣ୍ଡର କାର୍ଯ୍ୟ। ଗୋଟେ ମଞ୍ଜିରୁ ଗଜା ହେଲା ପରେ ମାଟି ତଳେ ଯେଉଁ ଅଂଶ ଗଲା ତାକୁ ଆମେ ଚେର କହୁଛୁ, କିନ୍ତୁ ମାଟି ଉପରେ ଯେଉଁ ଅଂଶ ଯାଏ ତାକୁ ଆମେ କହିଥାଉ କାଣ୍ଡ। କାଣ୍ଡର କାର୍ଯ୍ୟ ହେଉଛି ଫୁଲ, ଫଳ, ପତ୍ର ଇତ୍ୟାଦିକୁ ଧରି ରଖିଥାଏ। ଆଉ ଗୋଟେ କାର୍ଯ୍ୟ, ଚେରରୁ ଜଳ ଓ ଖାଦ୍ୟ କାଣ୍ଡ ଦ୍ୱାରା ଉଦ୍ଭିଦର ଅନ୍ୟ ଅଙ୍ଗକୁ ଯାଇଥାଏ। ଏଇ ଦୁଇଟି ହେଲା କାଣ୍ଡର କାର୍ଯ୍ୟ। ତାପରେ ପଢ଼ିବା ଆମେ ଫଳ। ଫଳର କାର୍ଯ୍ୟ। ଫଳର କାର୍ଯ୍ୟ ହେଉଛି ଫଳ ଭିତରେ ମଞ୍ଜି ରହିଥାଏ। ମଞ୍ଜି ଦ୍ୱାରା ଉଦ୍ଭିଦର ବଂଶ ବୃଦ୍ଧି ହେଇଥାଏ।
ଗୋଟିଏ ଫଳରୁ ସେହି ପ୍ରକାରେ ଆଉ ଗୋଟିଏ ଉଦ୍ଭିଦ ସୃଷ୍ଟି ହେଇଥାଏ। ସେ କାମ ହେଉଛି ଫଳର ବଂଶବୃଦ୍ଧି କରିବା। ଫଳ ପରେ ପଢ଼ିବା ଫୁଲ। ଫୁଲର କାର୍ଯ୍ୟ କ'ଣ? ଫୁଲର ପ୍ରଥମ କାର୍ଯ୍ୟ ଫଳ ଧରିବାରେ ସାହାଯ୍ୟ କରେ। ଫୁଲ ହେଲା ପରେ ହିଁ ଫଳ ହୋଇଥାଏ। ଫୁଲ ଫଳ ଧରିବାରେ ସାହାଯ୍ୟ କରେ ଏବଂ ଉଦ୍ଭିଦକୁ ସୁନ୍ଦର କରିଥାଏ। ଫୁଲ ଥିଲେ ଉଦ୍ଭିଦ ସୁନ୍ଦର ଦେଖାଯାଏ। ତାପରେ ପଢ଼ିବା ପତ୍ର। ପତ୍ରର କାର୍ଯ୍ୟ। ପତ୍ରର ମୁଖ୍ୟ ଭୂମିକା ରହିଛି। ଗୋଟେ ଉଦ୍ଭିଦର ପତ୍ର ଥିଲେ ହିଁ ସେ ବଞ୍ଚିପାରେ, କାରଣ ପତ୍ର ହେଉଛି ଉଦ୍ଭିଦର ରୋଷେଇ ଘର। ପତ୍ର ଉଦ୍ଭିଦର ରୋଷେଇ ଘର। ପତ୍ରରେ ହିଁ ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ। ଆଶା କରୁଛି ଆଜିର ଶିକ୍ଷାଦାନକୁ ଆପଣମାନେ ବୁଝିପାରିଥିବେ। ଯଦି କୌଣସି ତ୍ରୁଟି ରହିଥାଏ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।